ପାରମ୍ପରିକ ନାଚ ଗୀତ ମାଧ୍ୟମରେ ପ୍ରତିବାଦ, ତୀବ୍ର ଅସନ୍ତୋଷର ପ୍ରତିଫଳନ। ପ୍ରାର୍ଥୀଙ୍କୁ ବିରୋଧ କରି ବିଜେପି ରାଜ୍ୟ ଅଫିସ ଆଗରେ ପ୍ରବଳ ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ସଞ୍ଜଳି ମୁର୍ମୁଙ୍କ ବିରୋଧରେ ଏମାନେ ଆଣିଛନ୍ତି ଗଦା ଗଦା ଅଭିଯୋଗ। ଏଠାରୁ ବାସନ୍ତୀ ଟୁଡୁ, ଫାଗୁ ହାଁସଦା, କାହ୍ନୁ ସିଂ, ମକରଧ୍ୱଜ ମୁର୍ମୁ ଓ ଭୀମଚରଣ ସୋରେନ ଆଶାୟୀ ଥିଲେ। ହେଲେ 2019ରେ ବିଜେପି ପ୍ରାର୍ଥୀ ହୋଇଥିବା ସୁବୁଦା ମୁର୍ମୁଙ୍କ ଝିଅ ସଞ୍ଜଳି ମୁର୍ମୁଙ୍କୁ ଏଥର ବିଜେପି ପ୍ରାର୍ଥୀ କରିବାକୁ ସମସ୍ତେ ବିରୋଧ କରିଛନ୍ତି।
ଏଭଳି ଶୋଚନୀୟ ପରାଜୟ ହେଇଥିବା ପ୍ରାର୍ଥୀକୁ, ଅନଭିଜ୍ଞ ପ୍ରାର୍ଥୀକୁ, ଦୁର୍ବଳ ପ୍ରାର୍ଥୀକୁ କାହିଁକି ଦିଆଯାଉଛି? ସେଠି ଆମକୁ ଲାଗୁଛି ଅଲଗା ଦଳକୁ ସୁହେଇଲା ଭଳି ଲାଗୁଛି। ସେଇଥିପାଇଁ ଆମେ ନିବେଦନ କରୁଛୁ, ସେଇ ପରିବାରରୁ ଛାଡ଼ିକିରି ଯାହାକୁ ଶୀର୍ଷ ନେତୃତ୍ୱ ଭାବିବେ ଯୋଗ୍ୟ, ଦକ୍ଷ, ଅଭିଜ୍ଞ, ସେଇ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ।
ତାଙ୍କ ଝିଅ ଯିଏ ପାଠ ପଢ଼ୁଥିବା ଝିଅଙ୍କୁ ଦିଆହେଇଛି, ଯିଏକି କୌଣସି କର୍ମକର୍ତ୍ତାକୁ ଚିହ୍ନିନି। ବହୁତ ଆମର ମହିଳା ଇଏ ନେତ୍ରୀ ଅଛନ୍ତି, ବହୁତ ଆମର ମହିଳା ଇଏ ନେତା ବି ଅଛନ୍ତି, ମହିଳା ନେତ୍ରୀ ବି ଅଛନ୍ତି। ଯାହାକୁ ଆମକୁ ଆମର ପ୍ରାର୍ଥୀ ଯେତିକି ଆପ୍ଲାଏ କରିଛନ୍ତି, ସେଇ ଭିତରୁ ଯାହାକୁ ଫାଇନାଲ କରିବେ, ଆମେ ସହମତ, ଆମେ ତାଙ୍କ ପାଇଁ ଲଢ଼ିବା ପାଇଁ ଚାହିଁବୁ।
ତୃଣମୂଳ ସ୍ତରର କର୍ମୀ, ଜିଲ୍ଲା ଓ ମଣ୍ଡଳ ସଭାପତିଙ୍କ ସହ ବିଚାର ବିମର୍ଶ କରି ପ୍ରାର୍ଥୀ ଦିଆଯାଇଥିବା ରାଜ୍ୟ ନେତୃତ୍ୱ କହୁଛନ୍ତି। ହେଲେ ଏଥିରେ ସତ୍ୟତା ନାହିଁ ବୋଲି ନେତା ଓ କର୍ମୀ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁଙ୍କ ପତ୍ନୀ ତଥା କୁଳିଅଣା ବ୍ଲକ ପୂର୍ବତନ ଅଧ୍ୟକ୍ଷା ବାସନ୍ତୀ ଟୁଡୁ ମଧ୍ୟ ବାଙ୍ଗିରିପୋଷି ଆସନ ପାଇଁ ଆଶାୟୀ ଥିଲେ। ହେଲେ ସମସ୍ତ ଆଶାୟୀଙ୍କୁ ନିରାଶ କରି ପରାଜୟ ଆସନ୍ନ ପ୍ରାର୍ଥୀଙ୍କୁ ଟିକଟ କାହା ସ୍ୱାର୍ଥରେ ବୋଲି ନେତାମାନେ ପ୍ରଶ୍ନ କରିଛନ୍ତି। ଟିକଟ ନ ବଦଳିଲେ ଅସହଯୋଗ ପାଇଁ ଧମକ ଦିଆଯାଇଛି।
ଆମେ ସମସ୍ତେ ଏଇଠି ଏକାଠି ହେଇଛୁ 5 ଜଣ ଯାକ। ଏଥିପାଇଁ ଆମେ ଚାହୁଁଛୁ ଯେଉଁ ସଞ୍ଜଳି ମୁର୍ମୁକୁ ତାର ଚେଞ୍ଜ କରାଯାଉ। PS number ବି ହାରିଛନ୍ତି, ତା ବାବା ବି ଆଗଥର 19ରେ ସେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ବି ସେ ହାରିଛନ୍ତି। ତ ସେ ଏତେ ଦୁର୍ବଳ, ପୁରା ମାନେ କ'ଣ ପଲିଟିକାଲ ଗ୍ରାଉଣ୍ଡ ନାହିଁ ତାଙ୍କର। 5 ଜଣ ଭିତରେ ଯାହାକୁ ବି ଦିଆହେବ, ଆମର ସେଥିରେ ଏକମତ।
କାକଟପୁର ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକଙ୍କୁ ବିରୋଧ କରି କର୍ମୀ ସମ୍ମିଳନୀରେ ଗଣ୍ଡଗୋଳ ହୋଇଛି। ବଡ଼ମ୍ବା ବିଜେପି ପ୍ରାର୍ଥୀ ସମ୍ବିତ ତ୍ରିପାଠୀଙ୍କୁ ଆଶାୟୀ ବିଜୟ ଦଳବେହେରାଙ୍କ ସମର୍ଥକ ବିରୋଧ କରିଛନ୍ତି। ବାଙ୍କି ବିଜେପିରେ ମଧ୍ୟ ବଢୁଛି ବିଦ୍ରୋହର ନିଆଁ। ବିଜେପି ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ଆଶାୟୀ ଶୁଭ୍ରାଂଶୁ ମୋହନ ପାଢ଼ୀ, ଦୁଇ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ସୁବଳ ବେହେରା ଓ ଅଜୟ ସ୍ୱାଇଁ ବିରୋଧ କରିଛନ୍ତି।
ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଚାହୁଁଛନ୍ତି ଯେ ଏଠି ଗୋଟେ ଯୋଗ୍ୟ ପ୍ରାର୍ଥୀ କାକଟପୁର ଅଞ୍ଚଳ ଦିଆଯାଉ। ଏଇ ଉଦ୍ଦେଶ୍ୟରେ ଆମେ ଆଜି ବାଇଦର ମଲ୍ଲିକଙ୍କୁ ନୟାଗଡ଼ ସ୍ଥିତ ଯେଉଁ ବିଜେପି ମିଟିଂ ବସିଥିଲା, ଜିତେନ ମହାନ୍ତିଙ୍କୁ ଆମେ ଅଭିଯୋଗ ଜଣାଇଥିଲୁ ଯେ ଏଠି ବାଇଦର ହଟାଅ, କାକଟପୁର ବଞ୍ଚାଅ। ଆଜି ମୂଳ ଉଦ୍ଦେଶ୍ୟ ଥିଲା ବାଇଦର ହଟା, କାକଟପୁର ହଟାଅ, ବିଦେଶୀ ହଟାଅ, ଆମର ଏହା ନାରା ଅଛି। ଆଗାମୀ ଦିନରେ ଯଦି ବାଇଦର ଟିକେଟ୍ ପ୍ରତ୍ୟାବର୍ତ୍ତନ ନ କରାଯାଏ, ଆମେ ଏହାକୁ ବହୁତ ଜୋରରେ ବଡ଼ ଧରଣର କାର୍ଯ୍ୟକ୍ରମ, ବିରୋଧ କାର୍ଯ୍ୟକ୍ରମ କରିବୁ, ଏ ଆମର ନିଷ୍ପତ୍ତି।
ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀଙ୍କ ପ୍ରଚାରପତ୍ର ବାଣ୍ଟୁଥିବା ସମୟରେ ରତାପାଟର ପ୍ରସନ୍ନ ଧଳ, ଡାକନାଁ ହେଉଛି ମଶାଣି, ଆଉ ରମେଶ ଧଳ, ପିତା ହେଉଛନ୍ତି ନବ, ଏ ଦୁଇ ତାଙ୍କ ସହିତ ଆଉ 6 ଜଣ ମିଶି ଗୋଟେ 3ଟି ବାଇକ୍ରେ ଆସିକି ଅତର୍କିତ ଭାବରେ ମୋ ଉପରେ ଆକ୍ରମଣ କଲେ। ମୋତେ ଭିଡ଼ା ଓଟରା କରି ମୋ ବେକରୁ ସୁନା ଚେନ୍ ଏବଂ ମୋ ପକେଟରୁ 2000 ଟଙ୍କା ନେବା ସହିତ ଆମର ପ୍ରଚାର ପତ୍ରକୁ ସମ୍ପୂର୍ଣ୍ଣ ଚିରିଦେଲେ ଏବଂ ବିଧା ଗୋଇଠା ଗାଡ଼ିକି ମାରି ଗାଡ଼ିର ମିରର ଭାଙ୍ଗି ପକାଇଲେ, ଗାଡ଼ିର ଫାଇବର ସବୁ ଭାଙ୍ଗି ପକାଇଛନ୍ତି। ଆଉ କହିଲେ ଜୀବନ 25 ତାରିଖ ପରେ ଯଦି ଆଉ ଆମେ ତୁମକୁ ଦେଖୁ ବିଜେପିରେ ପ୍ରଚାର କରୁଥିବାର, ତାହେଲେ ଆମର ବିଜୟ ଦଳବେହେରା କହିଛନ୍ତି ତୋତେ ତୋ ଗୋଡ଼ ଦୁଇଟିକୁ ପ୍ରଥମେ ହାଣିବୁ।
ବାଙ୍କି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏକ ହେଇଛି। ବାଙ୍କି ଭାରତୀୟ ଜନତା ପାର୍ଟି ଉପରେ ବର୍ତ୍ତମାନ ରାଜ୍ୟ ଯେଉଁ ନିଷ୍ପତ୍ତି ନଦି ଦେଇଛନ୍ତି, ସେ ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି ବାଙ୍କି ଶାଖା ଗ୍ରହଣ କରିବାକୁ ପ୍ରସ୍ତୁତ ନାହିଁ। ଆଜି ଆମେ ସମସ୍ତେ ଏକ ଗୋଟିଏ ବିଚାର ଯେ ଆପଣ ରାଜ୍ୟ ନେତୃତ୍ୱ ବୃନ୍ଦ ଏଇଟା ଜାଣି ରଖନ୍ତୁ, ଆପଣଙ୍କୁ ଆମେ ଯାଇକି ଦୁଆର ଖଟଖଟେଇଥିଲେ ଆମର କାର୍ଯ୍ୟକର୍ତ୍ତାମାନେ ଏଥିରୁ ଅନୁଭବ କରିବା ଉଚିତ ଯେ ବିଜେପି କାର୍ଯ୍ୟକର୍ତ୍ତା ବାଙ୍କିରେ ଏହାକୁ ଗ୍ରହଣ କରୁନାହାନ୍ତି।
ବିଜେପିରେ ପ୍ରାର୍ଥିତ୍ୱ ନେଇ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି, ନେଇଛି ବିସ୍ଫୋରକ ରୂପ। ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।